ପ୍ରସଙ୍ଗରେ ଜିରୋ ଟଲରାନ୍ସ ବା ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବୁ। କିନ୍ତୁ ଅନ୍ୟପଟେ ଆମେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏବଂ ପୁରା ସରକାରର ନାକ ନିଶ ତଳେ ଖୁଲ୍ଲମ ଖୁଲା ଭୟଙ୍କର ଏବଂ ବ୍ୟାପକ ଲଗାମ ଛଡ଼ା ଦୁର୍ନୀତି ହେଉଛି। ତା'ର ସମସ୍ତ ପ୍ରମାଣ ଆମେ ଆଜି ଆପଣମାନଙ୍କ ସାମ୍ନାରେ ଉତ୍ଥାପନ କଲୁ। ଯିଏ ଅଛନ୍ତି ରେମୁଣାର ବିଧାୟକ, ଯିଏ ଡେପୁଟି ଚିଫ୍ ହ୍ୱିପ୍ ଅଛନ୍ତି, ତାଙ୍କ ପ୍ରତୀକ ଦାସ, ସିଏ ଗୋଟେ କଣ୍ଟ୍ରାକ୍ଟର ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି ଏବଂ କରୁ କରୁ ତାଙ୍କୁ କାମ ଦିଆଯାଉଛି, କୋଟି କୋଟି ଟଙ୍କାର କାମ ଦିଆହେଉଛି। ଏବଂ ତା'ର ଯେଉଁ ନିୟମ ଅଛି, ସେ ନିୟମ ହେଉଛି ଯେ ଆପଣଙ୍କର ନାଁ ବା ସେ କମ୍ପାନୀର ନାଁ ଏନଲିଷ୍ଟେଡ଼ ନ ହୋଇଥିଲେ, ଏମ୍ପାନେଲମେଣ୍ଟ ନ ହୋଇଥିଲେ, you are not eligible to get any contracts. କିନ୍ତୁ ଆମେ ଦେଖିଲୁ ତାଙ୍କୁ କୋଟି କୋଟି ଟଙ୍କାର କାମ ଦିଆହେଉଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଇ ଟେଣ୍ଡର ମାଧ୍ୟମରେ କାମ ଦିଆଯିବା କଥା, ନୋ ଇ ଟେଣ୍ଡର, କିଛି କରାଯାଉନି। କ୍ଷମତା ବାହାରକୁ ଯାଇକି କ୍ଲଷ୍ଟର କରିକିରି କାମ ବାଣ୍ଟି ଦିଆଯାଉଛି। ଭଦ୍ରକ, ବାଲେଶ୍ୱର, ବାରିପଦା ଏବଂ କେଉଁଝର, ମାନେ ମୟୂରଭଞ୍ଜ ଆଉ କେଉଁଝର ମିଶେଇକିରି ପୁରା କାମକୁ ବାଣ୍ଟି ଦିଆଯାଉଛି। ଆମେ ଦେଖିଲୁ କେବଳ ଗୋବିନ୍ଦ ଦାସଙ୍କ ପୁଅ ପ୍ରତୀକ ଦାସ କଥା ନୁହଁ, ଆମେ ଦେଖିଲୁ ଯେ ଗୋଟେ କମ୍ପାନୀ 11 ମାସ ତଳେ ତିଆରି ହେଇଛି, ସରକାର ହେଲା ପରେ ତିଆରି ହେଇଛି, ସରକାର ହଉ ହଉ ତିଆରି ହେଇଛି ଏବଂ ତାକୁ ତିନିଟା କାମ କମ୍ପାନୀ ତିଆରି ହେବାର ମାସେ ଭିତରେ, 18ରେ କାମ, ଜୁନରେ କମ୍ପାନୀ ହେଇଛି, ସାଙ୍ଗେ ସାଙ୍ଗେ ଗୋଟେ ମାସ ଯାଇନି କାମ ଦିଆହେଇଛି, ପୁଣି 2 ମାସ ପରେ ଗୋଟେ କାମ ଦିଆହେଇଛି, ପୁଣି 3 ମାସ ପରେ ଗୋଟେ କାମ ଦିଆହେଇଛି। ସେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜଣେ ଷ୍ଟେଟ୍ ଅଫିସ୍ ବେୟର ଏବଂ ଆଉ ଜଣେ ଯିଏ ମନ୍ତ୍ରୀଙ୍କର ଗୋଟେ କ୍ଷମତାଶୀଳ ମନ୍ତ୍ରୀଙ୍କର ଖାସ୍ ଲୋକ ବୋଲି ତାଙ୍କ ପଛେ ପଛେ ସବୁବେଳେ ବୁଲନ୍ତି, ଆମେ କ୍ୟାମେରାରେ ଦେଖୁଛୁ, ସିଏ ମଧ୍ୟ 96 ଲାକ୍ସ ନା କେତେ ଏତେ ବ୍ୟାପକ ବଡ଼ ପରିମାଣର କାମ ନେଉଛନ୍ତି। ତେଣୁ ଆପଣ ଯେଉଁମାନେ କଣ୍ଟ୍ରାକ୍ଟର ଭାଇମାନେ ଏବଂ କାଲି ଯାଏ ଯେତେବେଳେ ଏମାନେ ଅପୋଜିସନରେ ଥିଲେ, କାଲି ଯାଏ ପରା ଏମାନେ ବିଜେଡ଼ିକୁ ଏତେ କଥା କହିକିରି ଗାଳି ଦେଉଥିଲେ, ଆଉ ଏଠି ବି ଟ୍ରାନ୍ସପରେନ୍ସି ଆଣିବେ ବୋଲି କହୁଥିଲେ। କୁଆଡ଼େ ଗଲା ସେ ଟ୍ରାନ୍ସପରେନ୍ସି? କୁଆଡ଼େ ଗଲା ସେ ଯେଉଁ ତଥାକଥିତ ସ୍ୱଚ୍ଛତାର କଥା? ଏବେ ତ ଆମେ ଦେଖୁଛୁ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ଆଖିରେ ଆଙ୍ଗୁଳି ଗେଞ୍ଜି ସ୍ପଷ୍ଟ ଦିବାଲୋକରେ ଓଡ଼ିଆ ଲୋକଙ୍କୁ। ଆମ ଦାବି ହେଉଛି ଯେ ଏଇ ଯେଉଁ ନିୟମ ବହିର୍ଭୂତ କାମ ଯେଉଁ ଆଲୋକେସନ୍ ହେଇଛି ତାକୁ ଇମିଡ଼ିଏଟ୍ ରଦ୍ଦ କରାଯାଉ, ଇ ଟେଣ୍ଡର ମାଧ୍ୟମରେ ପୁଣି କାମ ଫ୍ରେଶ୍ ଆଲୋକେସନ୍ ହେଉ ଏବଂ ଯେଉଁମାନେ ପ୍ରକୃତରେ ଏଲିଜିବୁଲ୍ ସେମାନଙ୍କୁ ଦିଆଯାଉ ନା। ଏଟା ବିଜେପି କର୍ମୀ ତୋଷଣ ବା ପୋଷଣ ଯେଉଁ ନୀତି ଅବଲମ୍ବନ କଲେ ଚଳିବନି। ଯେଉଁମାନେ ଯୋଗ୍ୟ, ଯେଉଁମାନେ ପାଇବାକୁ ହକଦାର, ସେମାନଙ୍କୁ ଦିଆଯାଉ। ଏଇଟା ହେଉଛି ଆମର ଦାବି।